ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜୀବନ ତା ହିସାବରେ ବାଟ ଚାଲିଥାଏ, କାହାକୁ ଅପେକ୍ଷା ରଖେନି, କାହା ସମ୍ପର୍କରେ ଚିନ୍ତା ବି କରେନି। ତା ହିସାବରେ ସେ ବାଟ ଚାଲେ, ତା ହିସାବରେ ସେ ଆମକୁ ଭିଡ଼ି ବି ଚାଲିଥାଏ ଏବଂ ତା ହିସାବରେ ସେ ଆମ ପୁରା ଦିନଚର୍ଯ୍ୟାକୁ ତା ହିସାବରେ ତିଆରି କରେ। କିଏ ଆପଣାର ହେବ, କିଏ ପର ହେବ, କିଏ ଆମକୁ ଦେଖି ହସିବ, କିଏ ଆମକୁ ଦେଖି ରୁଷିବ, କିଏ ଆମକୁ ଦେଖି ପ୍ରଶଂସା କରିବ, କିଏ ଆମକୁ ଦେଖି ଗାଳି କରିବ, ସେଟା ଈଶ୍ୱରଙ୍କ ଇଚ୍ଛା ହେଇପାରେ। ବେଳେବେଳେ ଆମ ଆଚରଣ ଉଚ୍ଚାରଣ ଶୁଦ୍ଧ ଥାଏ, ଆମେ କିଛି ଭୁଲ କରିନଥାଏ, କିନ୍ତୁ ସାମ୍ନାବାଲା ମଣିଷ ଆମକୁ, ଆମ ସମ୍ପର୍କରେ, ଆମ ଜୀବନକୁ ଲୁହମୟ ଦୁଃଖମୟ କରିବାକୁ ପଛାଏନି। ନିଦ ଆସୁ ନ ଆସୁ ରାତି ଯାଏ ତ ପାଇଁ, କିଏ ହସୁ ନ ହସୁ ସମୟ ଯାଏ ରେ ବହି। କେମିତି ବଞ୍ଚିବା କିଏ ସବୁ ତ ଶୁନ, କେମିତି ବଞ୍ଚିବ କିଏ ସବୁ ତ ଶୁନ। ଏ ଜୀବନ ମୁଠେ ପବନ, ପବନ ହଜିଲେ କେହି ନୁହେଁ କାହାର, ପବନ ହଜିଲେ କେହି ନୁହେଁ କାହାର। ନିଦ ହଉ କି ନ ହଉ, ରାତି କ'ଣ ଅପେକ୍ଷା କରିବ ଯେ ଆପଣ ଶୋଇନାହାନ୍ତି, ଆଉ ଟିକେ ଅଧିକ ସମୟ ଲମ୍ବା କରିଦେବେ ରାତିକୁ? ଆପଣ ସେମିତି ଆଖି ଖୋଲିଥାନ୍ତୁ, କାହା ସମ୍ପର୍କରେ ଭାବୁଥାନ୍ତୁ ପଛେ, କିନ୍ତୁ ସମୟ ତା ହିସାବରେ ଚାଲିବ, ରାତି ତା ହିସାବରେ ଆଗକୁ ବଢ଼ି ଚାଲିବ। ଆପଣଙ୍କୁ କେହି ବି ଅପେକ୍ଷା କରିପାରିବେନି। ଆପଣ କେତେ ହସିଲେ କେତେ ରୁଷିଲେ ଦିନରେ ବି ଯାଏ ଆସ ନାହିଁ। ଦିନ କହିବନି ଯେ ଆପଣ ଆଜି ଦିନରେ ହସି ନାହାନ୍ତି, ଟିକେ ରହିଯିବା। ତା ହିସାବରେ ସେ ଆଗକୁ ଚାଲିବ। କେମିତି ବଞ୍ଚିବେ? ସବୁଆଡ଼େ ଶୂନ୍ୟ ସ୍ଥାନ, ଏଠି କେହି କାହାର ନୁହଁ। ସମ୍ପର୍କର ସଂଜ୍ଞା ସରିଗଲା ପରେ, ଆବଶ୍ୟକତା ସରିଗଲା ପରେ ସମସ୍ତେ ସମସ୍ତଙ୍କୁ ଭୁଲିଯାଆନ୍ତି। ସେଇଥିପାଇଁ ତ ଜୀବନ ମୁଠାଏ ପବନ ପରି। ପବନ ହଜିଗଲେ ନିଜ ଲୋକମାନେ ହିଁ ନିଜ ଆପଣଙ୍କୁ ନେଇ ଫୋପାଡ଼ି ଦେଇ ଆସନ୍ତି। ଅତଃ ନିଜକୁ ନିଜେ ଭଲ ପାଇବା, ଯେଉଁ ସମୟ ତକ ନିଜ ପାଖରେ ଅଛି ତାକୁ ନେଇ ଖୁସିରେ ରହିବା, ଇଏ ବୋଧେ ଜୀବନର ପ୍ରକୃତ ସଂଜ୍ଞା। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 17 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ସପ୍ତମୀ, ସନ୍ଧ୍ୟା 7ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ବାର ଗୁରୁବାର, ନକ୍ଷତ୍ର ରେବତୀ, ରାତି 3ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ, ଯୋଗ ଅତିଗଣ୍ଡ, ଦିବା 9ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ସୁକର୍ମା। ଚନ୍ଦ୍ରମା ମୀନ ରାଶିରେ ରାତି 3ଟା 37 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ମେଷକୁ ଯିବେ। ତେବେ ସୂର୍ଯ୍ୟୋଦୟ ପ୍ରାତଃ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଯୋଗିନୀ ବାୟବ୍ୟ ରହିବେ ସନ୍ଧ୍ୟା 7ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଆଜି ଘାତତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ନାସ୍ତି ଘାତକରଣ ନାସ୍ତି ପ୍ରାତଃ 8ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 40 ମିନିଟ୍ରୁ ଉଷା 4ଟା 28 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 30 ମିନିଟ୍ରୁ ଦିବା 3ଟା 9 ମିନିଟ୍, ଗୁଳିକା କାଳ ପ୍ରାତଃ 8ଟା 33 ମିନିଟ୍ରୁ ଦିବା 10ଟା 12 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 5ଟା 15 ମିନିଟ୍ରୁ ପ୍ରାତଃ 6ଟା 54 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଜୀବନର ଅଧ୍ୟାୟରେ କିଛି ନୂଆ ଫର୍ଦ୍ଦ ଯୋଡ଼ି ହେଲା ଭଳି ଅନୁଭବ ହେବ। ସମୟ ଆପଣଙ୍କ ସହିତ ଅଛି, ରହିବ। ପୁରା ଦିନ ତମାମ ଆପଣଙ୍କ ସହିତ ସମ୍ପର୍କ ରହିଥିବ।
ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କିନ୍ତୁ କୌଣସି ଜିଦ୍ଦି ଭାବକୁ ମନ ଭିତରେ ରଖିବେ ନାହିଁ। ବେପୁରା ଭାବରେ ଗାଡ଼ି ଚାଳନା କରିବେ ନାହିଁ। ନିଜ ବୁଦ୍ଧି, ନିଜର କାର୍ଯ୍ୟଶୈଳୀ, କାର୍ଯ୍ୟ କରିବାର ଯେଉଁ ଇଚ୍ଛାକୁ ନିଜ ଭିତରେ ରଖନ୍ତୁ ଯେପର୍ଯ୍ୟନ୍ତ ଆପଣ ପହଞ୍ଚି ନାହାନ୍ତି ନିଜର ଲକ୍ଷ୍ୟ ପଥରେ। ହେଲ୍ଥର କେୟାର ନେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିହାତି ଭାବେ ଉଠାଇବେ। ଯଦି କିଛି ଇଣ୍ଟରଭ୍ୟୁରେ ଫେସ୍ କରୁଛନ୍ତି, ସକ୍ସେସ୍ ହେବେ। ଓମ୍ ଭୂମାୟ ନମଃ ହିଁ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Ace of Pentacles, Page of Cups, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଅଭାବବୋଧ ପୂରଣ ହେବ। ବେପାରରେ ଅଧିକ ଲାଭ ହେବ। କିଛି ମୂଳଧନ, ମୂଳ ପୁଞ୍ଜିର ଆବଶ୍ୟକତା ଥିଲା, ତାହା ଆଜି ଆପଣଙ୍କୁ ମିଳିଯିବ। ଆଜି ନିଜେ ଖୁସିରେ ରହିବା ସହିତ ଆଉ କାହା ଓଠରେ ହସ ଟିକେ ଦେଖିବା ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି। କାହାକୁ ଆର୍ଥିକ ସୁଖ, ମାନସିକ ସୁଖ ପ୍ରଦାନ କରିପାରନ୍ତି। କାହା ହୃଦୟକୁ ପଢ଼ିବାର ଆପଣଙ୍କ ମନରେ ଇଚ୍ଛାଟିଏ ଜାଗ୍ରତ ହୋଇପାରେ। ଆଜି ଆପଣଙ୍କ ଜୀବନ ସହିତ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହୋଇପାରେ। ନିଜର ଆପଣାର ମଣିଷମାନଙ୍କର ପଟୁଆର ଭିତରେ ଆଜି ନିଜକୁ ପାଇ ଆପଣ ବେଶ ଖୁସି ହେବେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Three of Wands, Seven of Swords, Six of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଦାୟିତ୍ୱବୋଧକୁ ନିଜ ଭିତରୁ କାଢ଼ି ଦିଅନ୍ତୁନି। ଯେତିକି କାମ ନିଜେ କରିବା କଥା, ଆପଣ ସେତିକି କାମ ନିହାତି କରନ୍ତୁ। କିଛି ଲୋକ ଆପଣଙ୍କୁ ଆଶା ଓ ଆଶ୍ୱାସନା ଦେଇ ସେମାନଙ୍କ ନିଜ ବାଟରେ ଚାଲିଯିବେ। ପରୋକ୍ଷରେ ଆପଣଙ୍କର କିଛି ଲସ୍ ହେଇଯିବ, ତା ପାଇଁ ଜିମ୍ମେଦାର କେହି ବି ହେବେନି ବା ଆପଣଙ୍କୁ କାହାକୁ ଦାୟୀ କରିପାରିବେନି। ଆଜିର ଦିନଟି ଆପଣଙ୍କ ପାଇଁ ନୂଆ କିଛି ଆରମ୍ଭ କରନ୍ତୁ, କିନ୍ତୁ ଦାୟିତ୍ୱବୋଧକୁ ଦୂରକୁ ବିଲକୁଲ ବି ଫୋପାଡ଼ନ୍ତୁନି। କିନ୍ତୁ କର୍ମ ଜୀବନରେ ଆପଣଙ୍କ ପାଇଁ ଅନ୍ୟମାନଙ୍କର ଉତ୍ସାହବୋଧ ଆପଣଙ୍କୁ ସଫଳତା ଦେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ ହେବ। ମାନସିକ ସୁଖ, ମାନସିକ ଶାନ୍ତି ଭିତରେ ଆଜିର ଦିନ ଆଗକୁ ବଢ଼ିବ। ସୁଖ ଦାମ୍ପତ୍ୟ ଜୀବନର ଅପୂର୍ବ ଚିତ୍ରଟିଏ ଆଜିର ଦିନରେ ଆପଣଙ୍କ ପାଇଁ ଅଙ୍କା ଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Wands, Knight of Cups, Six of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିବ। ସକାଳର ଆରମ୍ଭ ହସ ସହିତ ଆରମ୍ଭ ହେବ। ଆଜି ବୁଲାବୁଲି କରିବାର ପ୍ଲାନିଂ ହୋଇପାରେ। କିଛି କାଳ ଏଣ୍ଟରଟେନମେଣ୍ଟ ପାଇଁ ସମୟ ବି ଥିବ। ମନଲାଖି ଜାଗାକୁ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ନିଜ ଜୀବନସାଥୀଙ୍କ ସହିତ ଆଜି ଅନେକ ସୁନ୍ଦର ମୁହୂର୍ତ୍ତ ଆପଣ ବିତେଇବେ। ଘରକରଣା ଜିନିଷ କିଣିପାରନ୍ତି। ଆଜି ଘର ସଜେଇବାରେ ଆପଣଙ୍କର ଟିକେ ମନ ବଳିବ। ସାମ୍ନାବାଲା ମଣିଷର ମନ କଥା ବୁଝି ଆପଣ ଆଜି ବହୁତ କିଛି ଭଲ କାମ କରିବେ, ଯେଉଁଥିପାଇଁ ଆପଣଙ୍କର ସମ୍ପର୍କ ମଧୁର ହେବ। ଅନେକ ଦିନରୁ ପଡ଼ିଥିବା କିଛି କାମ ଆଜିର ଦିନରେ ସଫଳ ହେବ। ଆପଣ କିଛି ଶୁଭ ଖବର ପାଇବେ। ଭଲ ଦିନଟିଏ, ଦିନଟିକୁ ଲାଭ ନିଅନ୍ତୁ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି The Magician, Six of Swords, The High Priest। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି, ରହିବ ମଧ୍ୟ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ବୋଧର ଦିନଟିଏ ହେବ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆପଣ ଆଜି ଯାହା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ମିଳିବ। କିନ୍ତୁ ଆପଣ ଯାହାକୁ ଭଲ ପାଆନ୍ତି, ଯାହାକୁ ହୃଦୟରେ ବସେଇଛନ୍ତି, ହଠାତ୍ ତାର ମନ ବଦଳିଯିବ। ଆପଣଙ୍କୁ କ'ଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ନିବୃତ୍ତ କରିବାର ଇଚ୍ଛାଟିଏ ତା ଭିତରେ ହେବ। ଅର୍ଥାତ୍ କିଛି କୁଚକ୍ରୀଙ୍କର କୁମନ୍ତ୍ରଣାରେ କିଛି ଲୋକ ଆପଣଙ୍କ ପାଇଁ ଗାତ ଖୋଳିବାକୁ ପଛେଇବେନି। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନଟିଏ ରହିବ। ସମସ୍ତଙ୍କର ସାବାସୀ ଆପଣ ଅନୁଭବ କରିବେ। ଆପଣଙ୍କ ଭିତରେ ଏଇ କଥା ଆଜି ଦିନରେ ସର୍ଭାଇଭ୍ କରିବ ଯେ ମୁଁ ପଛେ ଦୁଃଖରେ ଥାଏ, ସମସ୍ତେ ହସନ୍ତୁ, ହସ ବାଣ୍ଟନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Four of Cups, card of Death, Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ନକାରାତ୍ମକ ଭାବନାକୁ ନେଇ ଆରମ୍ଭ ହୋଇପାରେ। ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଯଦି କେହି ଆପଣଙ୍କର ଶରଣାପନ୍ନ ହେଉଛି, ତାକୁ ଆଦରି ନିଅନ୍ତୁ। ଆଜିର ଦିନରେ ଆପଣଙ୍କୁ କେହି ସମ୍ପର୍କରେ ବାନ୍ଧିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଭାରି ଲଜିକାଲି ଦେଖିବେ ଯେ ମୋତେ କେତେ ଠିକ୍ ହେବ ଆଉ କେତେ ଭୁଲ ହେବ।
ଆଜି କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। ଆପଣଙ୍କର ଅତି ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। ଆଜି ଆପଣ କିଛି କାଳ ଚିନ୍ତାମଗ୍ନ ହୋଇପାରନ୍ତି। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ମାନସିକ ସୁଖକୁ ବଜାଇ ରଖନ୍ତୁ, ଅତୀତକୁ ଭୁଲନ୍ତୁ। ବର୍ତ୍ତମାନ ସହିତ ଆପଣ ଯେତିକି ଯେତିକି ନିଜକୁ ସାମିଲ କରିବେ, ସେତିକି ଆପଣଙ୍କ ପାଇଁ ଲାଭଦାୟକ ରହିବ ଆଜିର ଦିନ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା। Four Pentacles, Nine of Swords, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଇନକମ୍ ଭଲ କରିବେ, କର୍ମଜୀବନ ଭଲ ରହିବ, ସାଥୀମାନଙ୍କର ସହଯୋଗ ରହିବ। କିନ୍ତୁ କିଛି କାମ ପାଇଁ ଆପଣ ବହୁତ ବେଶୀ ବିଚଳିତ ରହିବେ। ଗୋଟେ ମେଣ୍ଟାଲି ପ୍ରେସର ଆପଣଙ୍କ ଭିତରେ ଫିଲ୍ ହେଇପାରେ ବା ଅନୁଭବ ହେଇପାରେ। ଆପଣଙ୍କ ପାଇଁ ଆଜିର ଦିନଟି ସକାରାତ୍ମକ ଦିଗରେ ବଞ୍ଚିବା ପାଇଁ ଆହ୍ୱାନ କରାଯାଉଛି। ନକାରାତ୍ମକ କଥାମାନଙ୍କୁ ଭୁଲି ଯାଆନ୍ତୁ, ଦୂରକୁ ଫୋପାଡ଼ି ଦେଇ ନୂଆ ଏକ ଜୀବନର ଆରମ୍ଭ କରନ୍ତୁ। ଆଜିର ଦିନରେ ଆପଣ ଭାରି ଲୟାଲ ହେବେ। ଆପଣଙ୍କ କାମ ପାଇଁ ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। କିଛି ନୂଆ କାମ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବା ଇଚ୍ଛା ବଳିପାରେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The High Priest, The Hermit, Four of Wands, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଦୀର୍ଘ ଦିନର ପରିଶ୍ରମ ପରେ ଆଜି କ'ଣ ଗୋଟେ ନୂଆ ପାଇବାର କଥାଟିଏ ଦେଖାଯାଉଛନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ଅଛି। ଆର୍ଥିକ ଲାଭ ହେବ। ବ୍ୟାପାରୀମାନେ ବିଶେଷ ଭାବରେ ଲାଭବାନ ହେବେ। କର୍ମ ଜୀବନରେ ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ଉତ୍ସାହିତ କରିବେ। ତେବେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ପ୍ରତି ଆପଣଙ୍କୁ ମଧ୍ୟ କିଛି କାଳ ଦେବାର ଅଛି। କିଛି ସମ୍ପର୍କମାନଙ୍କୁ ଆଉ ଥରେ ଆପଣଙ୍କ ଭିତରେ ସାଇତି ରଖିବାର ଚେଷ୍ଟାଟିଏ କରିବାର ଅଛି। ମନକୁ ବୁଝାନ୍ତୁ। ଶାନ୍ତକାନ୍ତ ମସ୍ତିଷ୍କରେ ପ୍ରତିଟି ନିଷ୍ପତ୍ତି ଆପଣ ଗ୍ରହଣ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Empress, Ten of Swords, Six of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣାର ମଣିଷ ଯଦି ଦୁଃଖ ଦେବେ, କାହାକୁ କହିବେ? ଭୁଲ ମଣିଷକୁ ସାହାଯ୍ୟ କରିକି ଆପଣ ପଶ୍ଚାତାପ କରିବେ। ଆଜିର ଦିନରେ ଧର୍ମ ଏବଂ ଆପଣଙ୍କର ମାନସିକତା ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିବ ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି। କାରଣ ସାମ୍ନାରେ ଆପଣାର ମଣିଷଟେ ଭୁଲ କରୁଥିବ, ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଆପଣ ସପୋର୍ଟ କରିବେ ଏବଂ ସେ ସପୋର୍ଟ କରି ଆପଣ ପଶ୍ଚାତାପ ଲାଭ କରିବେ। ଆଜି ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ କିଛି ଭଲ କଥାକୁ ନେଇକରି ଅଯଥାରେ ଯୁକ୍ତିତର୍କ ଘଟିପାରେ। ଅଥବା ଆଜିର ଦିନରେ ଯେତେ କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ, ଯେତେ ଭୁଲ ମଣିଷମାନଙ୍କଠୁ ଦୂରେଇକି ରହିବେ, କୁମିତ୍ରଙ୍କଠୁ ଦୂରେଇକି ରହିବେ। କୌଣସି ବି ମତଭେଦ, ମତାନ୍ତର ଭିତରେ ନିଜକୁ ଆପଣ ସାମିଲ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଲାଭବାନ ହେବନି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି The Hangman, The Fool, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଆଜି ସେଇ କଥା କରି ଦେଖେଇବେ ଯେଉଁ କଥାକୁ ଆପଣମାନେ ଅନ୍ୟମାନେ ଅସମ୍ଭବ ବୋଲି କହୁଥିଲେ। ଗୋଟେ ସୁଖଦ ଜୀବନର ପରିକଳ୍ପନା ଆଜି ଦିନରେ କରାଯାଇପାରେ। ଆଜିର ଦିନରେ ଆପଣ କିଛି ପାଇବେ ଯେଉଁଟାକୁ ଆପଣ ଖୋଜୁଥିଲେ। ଭୟ ନାହିଁ, ଡର ନାହିଁ, କାହା ପ୍ରତି ଭ୍ରୂକ୍ଷେପ ନାହିଁ। ଆଜି ଆପଣଙ୍କ ଭିତରେ କିଛି ଗୋଟେ କରିବାର ନିଶା ଏତେ ବେଶୀ ମଜବୁତ ହେବ ଯେ ଆପଣ ସବୁକିଛି କରିବାର ଅଭୀପ୍ସାଟିଏ ଆପଣଙ୍କ ଭିତରେ ବଳବତ୍ତର ହେବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନ ରହିବ ଆଜି ମୟ ରହିବ ଆଜିର ଦିନ। କିନ୍ତୁ ପାରିବାରିକ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଯଦି କିଏ କ'ଣ କହିଦେଇଛି, ତାକୁ ଭୁଲିଯିବେ। ଅପରାଜିତା ଫୁଲ ଆଜି ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। କୁମ୍ଭରାଶି ସମ୍ପର୍କରେ ଜାଣିବା। Knight of Cups, the Hierophant, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଆପଣଙ୍କୁ ଅନ୍ୟମାନେ ଆଦର କରିବେ, ସ୍ନେହ କରିବେ। ଆପଣଙ୍କ କଥା ହିସାବରେ ଅନ୍ୟମାନେ ଯିବାକୁ ଚେଷ୍ଟା କରିବେ। ଅନେକ କାମ ଆପଣ ଆରମ୍ଭ କରିବେ, ଅନେକ କାମ ସାରିବେ ମଧ୍ୟ। କିନ୍ତୁ କିଛି ଲୋକ ଆପଣଙ୍କ ପଛରେ ଜୋକ ଯେମିତି ଲାଗନ୍ତି ସେମିତି ଲାଗିବେ।
ଆପଣଙ୍କୁ ପରେଶାନ କରିବେ, ଆପଣଙ୍କୁ କିଛି କାମ ନ ହେବା ପାଇଁ ଅଣ୍ଟା ଭିଡ଼ିବେ, କିନ୍ତୁ ଆପଣ ସବୁ କଥାକୁ ପ୍ରତିହିତ କରି ଆଗକୁ ବଢ଼ିବେ ଏବଂ ଆପଣ ନିଜ ନିଜ କାମରେ ଆଜି ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ମାନସିକ ସୁଖକାରକ ହେବ, ଆର୍ଥିକ ଜୀବନ ଆନନ୍ଦମୟ ହେବ, ଜୀବନ ଭାରି ଭଲ ଲାଗିବ। କିନ୍ତୁ ସମୟକୁ, ସମ୍ପର୍କକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣାର ମଣିଷମାନଙ୍କୁ କିଛି ପରିମାଣରେ ମୋହଜାଲ ଭିତରେ ବନ୍ଦୀ କରିବାକୁ ପଡ଼ିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶିର କଥା। Card of death, Ace of wands, six of wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ହାତ ମୁଠାକୁ ଦୃଢ଼ କରିବେ, କିଛି ନୂଆ ଆରମ୍ଭ କରିବେ। ଆଜି ଅନ୍ଧାର ସରିଛି, ନୂଆ ସକାଳର ଆରମ୍ଭ ହୋଇଛି। ଯେଉଁ ମଣିଷମାନେ ଆପଣଙ୍କୁ ଘୃଣା କରୁଥିଲେ, ସେମାନେ ଆଜି ଆପଣଙ୍କୁ ଭଲ ପାଇବା ଦୃଷ୍ଟିରେ ଦେଖିବେ। ଭଲ ଖାଇବାର ସୁଯୋଗ ପାଇବେ, ଭଲ ଜାଗାକୁ ବୁଲିଯିବାର ନିଶା ବା ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ମନ ଲାଖି ଉପହାର କେହି ଜଣେ ଆପଣଙ୍କୁ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆର୍ଥିକ ଜୀବନ ବେଶ ସୁଖମୟ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। କିଛି ମାନସିକ ଯନ୍ତ୍ରଣା ଆପଣଙ୍କଠୁ ବହୁତ ଦୂରକୁ ଚାଲିଯିବ। ଭଲ ଦିନଟିଏ, ଦିନଟିର ସୁଯୋଗ ନିଅନ୍ତୁ। ବିଦ୍ୟାର୍ଥୀମାନେ ଭଲ କରିବେ, ହେଲ୍ଥ ବହୁତ ବଢ଼ିଆ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜି ବଜରଙ୍ଗ ବାଲିଙ୍କର ଏକ ଦିବ୍ୟ ମନ୍ତ୍ର ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି, ଯେଉଁ ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟେକ ଦିନ କୌଣସି ମଙ୍ଗଳବାରଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ହନୁମାନଜୀଙ୍କ ସାମ୍ନାରେ ଜପ କରୁଛନ୍ତି, ତେବେ ତାହା ଆପଣଙ୍କୁ ଅନେକ କିଛି ବାଧାରୁ ମୁକ୍ତି କରିଥାଏ, ଯେମିତି ଋଣ ବାଧା, ଶତ୍ରୁ ବାଧା ଏବଂ ମାନସିକ ଶାନ୍ତିରୁ ମୁକ୍ତି ଦେଇଥାଏ। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ଅଞ୍ଜନେୟାୟ ମହାବଳାୟ ସ୍ୱାହା। ଓମ୍ ନମୋ ଭଗବତେ ଅଞ୍ଜନେୟାୟ ମହାବଳାୟ ସ୍ୱାହା। ଇଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।